ଆପଣଙ୍କ ନାଁ ଗାଁ କହିଲେ?
ଧୁଙ୍କାପଡ଼ା।
ନାଁଟା ଆପଣଙ୍କର?
ପଦ୍ମା ଭୂୟାଁ।
କଣ ମା ଅସୁବିଧା ପାଣି କହିଲେ?
ପାଣି ମିଳୁନି। ଆମେ ଦେଇକି ଯାଇକିରି ଆମେ ଢିଙ୍କିଆ ପାଇପରୁ ଖାଇପାରୁଛୁ, ବନ୍ଧୁକୁ ଯାଇକିରି ଆଣିପାରୁନୁ। ପାଣି ମୂଳରୁ ବିଲକୁଲ ଆଉନି ସାଇକି। ଆମେ କେମିତି ଚଳିବୁ?
କାହିଁକି?
କାହିଁକି ପାଇପ ଦେଲେ ଆମେ ଦେଇକି? ଲୋକ ସାହିମାନଙ୍କୁ ଆଉଛି, ଆମ ସାହିକି ଜମା ଆଉନି।
କେତେ ଦିନ ହେଲା ଆଉନି?
ଆଉନି ଏବେ 15 ଦିନ ହେଲା, 20 ଦିନ ହେଲା।
ଆଚ୍ଛା, ସରକାର ତ ପାଣି ଟାଙ୍କି କରୁଛନ୍ତି।
କିଛି ନାହିଁ, କିଛି ନାହିଁ।
ପାଣି ଟାଙ୍କି ହେଇନି?
ଆମେ ଯୋଉ ଅବସ୍ଥା ଚଳୁଛୁ ଜାଣୁଛୁ ଆଜ୍ଞା।
ପାଣି ଟାଙ୍କି ହେଇନି ଗାଁରେ?
ନାଇଁ, କୋଉଠି ହେଇଥିବ ଟାଙ୍କି ଆମେ ଜାଣିନୁ। ଲୋକମାନେ ଖଦିପଟା ଛଡ଼େଇବେ, ଗାଧେଇବେ, ଆମେ ଟିକେ ପିଇବାକୁ ପାଣି ଟୋପାଟେ ମିଳୁନି।
ଏବେ କଣ ଚାହୁଁଛ?
ଆଉ କଣ ପାଣି ଛାଡ଼ିବ ନା ନାଇଁ ନା କଣ? ନହେଲେ ତ ପାଇପ ଭାଙ୍ଗିଦେଲେଣି ଅଧେ, ଆଉ ଅଧେ ଭାଙ୍ଗିବେ ଆଉ।
କେତେ ଘର ଏମିତି ଅଛନ୍ତି?
ହଁ, ମଝିରେ ମଝିରେ ଜାଗା ପାଣି କିଛି ବିଲକୁଲ ଯାଉନି।
କେତେ ଘରକୁ ପାଣି ଯାଉନି?
ସେ ମୁହଁରେ ଯାଉଛି, ନହେଲେ ଏ ମୁହଁରେ ଆଉଛି। ବେଲେ ଆମେ ଆଣିକି ଯାଇପାରୁନୁ। ତମର ଗାଧୁଆ ପିଆ ଧୁଆ ସବୁ ସରିଲେ ଆମେ ଦେଇ ଗୋଟେ ଦବ, ନହେଲେ ନାହିଁ।
ହଉ, ନାଁ ଗାଁ କୁହନ୍ତୁ ଆଜ୍ଞା।
ଢୁଙ୍କା ଟୁନି ବରାଡ଼।
କୋଉ ସାହିକି ପାଣି ଆସୁଛି?
ନୂଆ ସାହି, ନୂଆ ସାହିକି ପାଣି ଆସୁନି।
ଟିକେ ପ୍ରାଞ୍ଜଳ ଏବେ କୁହନ୍ତୁ, କେତେ ବର୍ଷ ହବ, କେମିତି ସମସ୍ୟା ଟିକେ କୁହନ୍ତୁ।
ମୂଳରୁ ପାଣି ଆସୁନି ଆଗା, କେବେ ହେଲେ ଆସୁନି। ଆମ ସାହିକି କେବେ ହେଲେ ଆସୁନି ପାଣି, କେବେ ହେଲେ 20-25 ବର୍ଷ ଆସୁନି। ଖାଲି ଆମେ ଦୋଳନ୍ଦରୁ ଆଣୁଛୁ, ଆନ୍ଦୋଳନ କରୁଛନ୍ତି, କହୁଛନ୍ତି, ଲେଖିତ ନେଉଛନ୍ତି, କିଛି ପାଣି ଦଉନାହାନ୍ତି। ପାଣି ଘଣ୍ଟାରେ ଛାଡ଼ିଦେଲେ ଯୁଆଡ଼େ ସିଆଡ଼େ ଟାଙ୍କି ମୋଡ଼ି ଦେଉଛନ୍ତି ପାଇପ୍। ଆମ ସାହିକି ପାଣି ଆସୁନି।
ପ୍ରାୟ କେତେ ଲୋକ ପାଣି ପାଉନାହାନ୍ତି?
200 ଘର ପାଣି ଆସୁନି, ପାଉନାହାନ୍ତି।
କେମିତି ଅସୁବିଧା ହେବାକୁ ପଡୁଛି?
ଅସୁବିଧା ହଉଛୁ ଆଗା। ପାଣି ଆଣୁଛୁ, ଯାହା ବାଟନୁ ପାଣି ଆସୁଛି ସେ ବାଟନୁ ଗଲେ ମାଡ଼ଗୋଳ ଲାଗୁଛନ୍ତି, ବାଡ଼ଉଛନ୍ତି ରସ ବାଡ଼ରେ।
ଏବେ କଣ ଚାହୁଁଛ?
ଆମେ ପାଣି ନଦେଲେ ଆମେ ବ୍ଲକରେ ଆଗରେ ଧାରଣା ବସିବୁ।
ଏ ପୂର୍ବରୁ କାହାକୁ ସବୁ ଜଣେଇଛ?
ସବୁ ମନ୍ତ୍ରୀଙ୍କୁ ଦେଇଛୁ, ସବୁ କହିଛୁ, ହେଲେ କିଏ ଶୁଣୁନାହାନ୍ତି ଆମ କଥା। ହଁ।
ତମ ନାଁ ଗାଁ କୁହ।
ମୋ ନାଁ ମହେଶ୍ୱର ପ୍ରଧାନ,
ଗାଁ?
ଗାଁ ଧୁଙ୍କାପଡ଼ା।
କଣ ଅସୁବିଧା?
ଆଜ୍ଞା, ଅସୁବିଧା ତ ପାଣି କିଛି ମିଳୁନି ଗଲା।
ଅସୁବିଧା କଣ?
ଆଉ ସେ ଯେଉଁ କଣ୍ଟ୍ରାକ୍ଟରକୁ କହିଲୁ ଗୁରୁ, ସେ ଯେମିତି ପାରୁ ଖାଲରେ ଖାଲ, ଢେପରେ ଢେପ ସବୁ ପକେଇ RTI ମାଗିଲେ, ହେଲେ କିଛି ତାର ଫଳ ହେଲାନି। RTI ମୁଁ ନିଜେ ମାଗିଛି ମୋ ନାଁରେ। ଆଉ ଏମ୍ପି କି ଗାଁର ଏମ୍ପି କହିଲୁ, ହଁ ବୁଝିଦା, ଏବେ ପଳେଇବ ପାଣି, ଯୋଡ଼େ ଟାଙ୍କି ବସିଲାଣି, ଅଭାବ ନାହିଁ, ଅସୁବିଧା ନାହିଁ କହିଲା। ସିଏ ତ ଗାଁର ଝିଅ ଏମ୍ପି ହେଇକିରି ଭୋଟ ସିନା ନେଲା, କାହିଁ କିଛି ସୁବିଧା ନାହିଁ।
କେମିତି ଗାଁର ଏମପି ହେଇକିରି
ଝିଅମାନେ ସିଏ ସେମିତି ଆଗ ବୁଝୁଛି। ତାଙ୍କ ସରକାର ତ କାଲର ବଦଳୁ ବଦଳୁ ଦେଢ଼ ବର୍ଷ ହେଇଗଲାଣି, ଆଉ ବୁଝିବ କଣ ସେ? ସେ ଯୋଉ ନେଳି କାଲୁରକୁ ମା ଭାଙ୍ଗିକିରି ଗୋଲାପ କାଲର ମାରୁଛନ୍ତି ଗାଁକୁ। କାଲି
ହେଲେ ଆଉ ପାଣି କେମିତି ସବୁ ପିଇବ?
ପିଇବୁ, ବନ୍ଧୁରୁ ଆଣୁଛୁ, କୂଅରୁ ଆଣୁଛୁ, କେମିତି ପିଇବୁ? ନଳକୂଅରୁ ଆଣୁଛୁ, ଖାରି ହଉ କି ମିଠା ହଉ କି ନ ହଉ ପିଉଛୁ ଆଗା। ଆଉ କ'ଣ?
ଆଜି କଣ କରୁଛନ୍ତି?
ଆଜି ଆନ୍ଦୋଳନ କରୁଛୁ, ଘେରାଉ ରାସ୍ତା ରୋକ କରୁଛୁ। ମାଇ ପିଲାମାନେ ଏମ୍ପି କି କହିଛୁ, ମନ୍ତ୍ରୀ କି ହେଲେ ଜଣେଇଲୁଣୁ, ସରପଞ୍ଚ ଆଇକିରି ଗଲା, ସେ ଶୁଣିବ କି ନ ଶୁଣିବ ତା ଦାୟିତ୍ୱ ନା ଆଉ।
ଏବେ ଏମପି ଶୁଣିବେ? ହେଲେ ଏମିତି ରହିବ ଗୋଟେ।
Swarup Kumar Tripathi, assistant engineer, RWSS।
Sir, ପାଣି ସମସ୍ୟା ନେଇ ଅଭିଯୋଗ ହୋଇଛି, କିଭଳି ସମାଧାନ ହବ?
ନାଇଁ, ଆକ୍ଚୁଆଲି ଆଜି କମ୍ପ୍ଲେନ୍ ଦେଲେ, ଆ ପୂର୍ବରୁ କେବେ ଦେଇନଥିଲେ। ଦ୍ୱିତୀୟରେ ଏଇଠି ଆସି ଜଣାପଡ଼ିଲା ଯେ ଯେଉଁ ଭାଲ୍ଭ ଗୁଡ଼ାକ ଅପରେଟିଂ ହେଉଛି, ତାକୁ ଠିକ୍ସେ ଅପରେଟିଂ କରିପାରୁନାହାନ୍ତି। ଆଉ ଦ୍ୱିତୀୟରେ କିଛି ମଧ୍ୟ ଭାଙ୍ଗି ଭୁଙ୍ଗିକିରି ଲୋକ ରଖିଛନ୍ତି, ଯେଉଁଟାକି ପାଣି ଆସିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ଆମେ କ'ଣ କଲୁ ନା, ଲୋକଙ୍କୁ କହିଲୁ ଆପଣ ଷ୍ଟ୍ରାଇକ୍ ଉଠାନ୍ତୁ, ଆମେ 4 ଦିନ ଭିତରେ ଆପଣଙ୍କୁ ଠିକ୍ କରିଦେବୁ। 4 ଦିନରୁ 5 ଦିନ ଲାଗିବ। ଆଗ ଆମର ଷ୍ଟାଫ୍ ରହିକିରି କରିବେ। ଷ୍ଟାଫ୍ ରହିକିରି ଯଦି କରି ନ ପାରିଲେ କଣ୍ଟ୍ରାକ୍ଟରକୁ ଲଗେଇକିରି ତାକୁ ତିଆରି କରାହବ।
ଆଶା କରାଯିବ କି ତୁରନ୍ତ ସମାଧାନ?
ହଁ ସାର୍, ଆଶା କର ତୁରନ୍ତ ସମାଧାନ ପାଇଁ। ସେଥିପାଇଁ ଆମେ ଆସିଛୁ। ଆଗ ଲୋକଙ୍କୁ ବୁଝେଇଲୁ, ଅପରେଟରକୁ ବି କହିଲୁ, ଚାବି କେମିତି ମୋଡ଼ା ହବ ତାକୁ ବୁଝେଇଲୁ। ଦ୍ୱିତୀୟରେ ସେ ଏପର୍ଯ୍ୟନ୍ତ କରିନି। ଏବେ ଯାଇଛି ପାଣି ଚଲେଇବା ପାଇଁ। ପାଣି କ'ଣ ହେଇଛି ଆମେ ଦେଖିକିରି ତାପରେ 4-5 ଦିନ ଭିତରେ କରିବୁ। 2 ଘଣ୍ଟା ଭିତରେ। ନାଇଁ, ଟାଙ୍କି ପାଣି ଉପରକୁ ଚଢ଼ିଲା ପରେ ଯାଇକିରି ପାଣି ଆସିବ ସାର୍।
Okay.